ଆଖି ଦୃଶିଆ ନେବାକୁ ଏମାନେ ଚାହୁଁନାହାନ୍ତି। କାରଣ ଅଚ୍ୟୁତ ସାମନ୍ତ ତ ବିଜେଡ଼ିରେ ଥିଲାବେଳେ ବି ବିଜେପି ସାଙ୍ଗରେ ସମ୍ପର୍କ ରଖିଥିଲା। କାରଣ ଏଇଠି ଗୋଟିଏ କଥା କହୁଛି, ଏଇ ଯେଉଁ ଆମର ଲ ମିନିଷ୍ଟର ଅଛନ୍ତି ବିଶ୍ୱଭୂଷଣ ବାବୁଙ୍କ ପୁଅ ଲକ୍ଷ୍ମଣାନନ୍ଦ ସରସ୍ୱତୀର ମାନେ ରିପୋର୍ଟ ବାହାରିଲାନି ବୋଲି ତମେ ତୁମି ଦୋପାନ କରୁଥିଲ। ଏବେ ତମେ କେତେ ମାସ ହେଲା ଆଇଲଣି ମନ୍ତ୍ରିମଣ୍ଡଳକୁ? ତମେ ବା ଲ ଅଫିସର ଅଛ, ତମେ କାହିଁକି ତାକୁ ସାର୍ବଜନିକ କରୁନ? ତମେ କୋଉ ହିସାବରେ ସୁରେଶ ପୂଜାରୀ ତମେ ଆଗ ଗଲ କିଟ୍ କି ଅତିଥି ହେଇକି? ତମେ ରେଭିନ୍ୟୁ ମିନିଷ୍ଟର, ତମେ ଜାଣିବା କଥା ଯେ ଏଠି ଏହାର ଜମି ଜାଲିଆତି ଅଛି, ମୁଁ କାହିଁକି ଯିବି? ତାପରେ ଦେଖିଲା ବେଳକୁ ପୁଣି 20 ଜଣ ଯାଇକି ମାନେ ରୁମାଲ ପକେଇକି ପଳାଶ ଫୁଲ ଧରିକି ଫେରୁଛନ୍ତି। ଏମାନଙ୍କୁ କ'ଣ କହିବା? ଏତେ ବଡ଼ ଘଟଣା ହେଲା, କେବଳ ପ୍ରତାପ ଷଡ଼ଙ୍ଗୀ ଏକମାତ୍ର ଦୁଃଖ ପ୍ରକାଶ କରିଛନ୍ତି। 20 ଜଣ ଚୁପ୍ ହେଇକି ଶୋଇଛନ୍ତି। ଇଭିନ୍ କି ଏକ୍ସ ମିନିଷ୍ଟର, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କ'ଣ ଜାଣିପାରୁନାହାନ୍ତି? ଗୋଟେ କୂଟନୈତିକ ସମ୍ପର୍କ ତିକ୍ତ ହେବାକୁ ବସିଲାଣି। ଏଇ କ'ଣ
ସରକାର, ପ୍ରଶାସନ ଚୁପ୍ ହେଇକି ବସୁଛି, କାର୍ଯ୍ୟାନୁଷ୍ଠାନ କିଏ ଦେବ? କଣ ପବ୍ଲିକ ନେବେ?
କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ ଅର୍ଡର ଦେଲେ ନେବେ। ପ୍ରଶାସନ କ'ଣ ମନକୁ କରିଦେଉଛି? ଯଦି ପ୍ରଶାସନ ମନକୁ କରୁଥାନ୍ତା, ତାହେଲେ 5T କାହିଁ ହେଇଥାନ୍ତା? 5T କାହିଁକି ସେ ସବୁ ପ୍ରଶାସନକୁ କଲମ ବନ୍ଦ କରିଦେଲା, କେଉଁଥିରେ ଦସ୍ତଖତ ମାରିପାରିବନି? ଇଏ ବର୍ତ୍ତମାନ ସେଇ ଇଏ ସେକେଣ୍ଡ 5T ଆସିଲେଣି ବିଜେପିର।
ଯୋଉ ପ୍ରଶ୍ନଟା ଆପଣ ପଚାରିଲେ, ସେ ପ୍ରଶ୍ନଟା ଆମକୁ ପଚାରି ସରକାର, ଆମେ we are not the authority to answer.
ଆମେ ବି ଆମେ ସରକାରଙ୍କୁ ଲେଖି ବି ଦେଇଛୁ।
ଆମେ ସରକାରଙ୍କୁ ଲେଖି ଦେଇଛୁ, ଦାବି କରୁଛୁ। ଆପଣମାନେ ସେଇ କଥାଟା ପ୍ରେଜେଣ୍ଟ ସରକାରଙ୍କୁ ପଚାରନ୍ତୁ, 9 ମାସ ହେଲାଣି ସେମାନେ କ'ଣ କରୁଛନ୍ତି? ଏଇଟା ଆମେ କେମିତି ଉତ୍ତର ଦେବୁ? ଆମେ କ'ଣ ସରକାର? ଆମେ କ'ଣ ବିରୋଧୀ ଦଳ? ଆମେ ଜେଲକୁ ଯିବା ଲୋକ, ଆମେ ମାଡ଼ ଖାଇବା ଲୋକ, ସତ କହିଛୁ, କିନ୍ତୁ ଆମେ ଉତ୍ତର ଦେବା ଲୋକ ନୁହଁ। ଆମେ କେବଳ ଫ୍ୟାକ୍ଟ ଥଉଛୁ।
ସାର୍, ଆପଣ ଭାବୁଛନ୍ତି କି ଏଇ ସରକାର ବି ସେଇ ଉଦାସୀନ ମନୋଭାବ, ଯାହା ପୂର୍ବ ସରକାର ଯୋଉ ମନୋଭାବ ଅଚ୍ୟୁତ ସାମନ୍ତଙ୍କ ପ୍ରତି, ଏଇ ସରକାର ସେଇ ମନୋଭାବ ରଖୁଛନ୍ତି?
ନା, ଆମେ କିଛି କହିବୁନି ସେ ବାବଦରେ, କାରଣ ଆପଣମାନେ କହିବେ। ସବୁ ପ୍ରଶ୍ନ ଆମ ମୁହଁରେ ଆଦାୟ କରନି।
ନାଇଁ, ଆପଣ ପା ଦାବିପତ୍ର ଦେଇଛନ୍ତି।
ଯଦି ସରକାର ନ ବୁଝିବେ, ଲୋକ ବିଚାର କରିବେ। ଲୋକ କସ ଗୋଟେ ସରକାର 24 ବର୍ଷ ଫୋପାଡ଼ି ଦେଲେ ଗାଡ଼ିଆକୁ। ଯଦି ଇଏ ସରକାର ନ କରିବ, ଇଏ ସେଇଆ କହିକିରି କ୍ଷମତାକୁ ଆସିଛନ୍ତି ଏବଂ ପାଣ୍ଡିଆନକୁ ନ ବାନ୍ଧିବେ, ଅଚ୍ୟୁତ ସାମନ୍ତକୁ ନ ବାନ୍ଧିବେ, ଆକ୍ସନ ନ ନେବେ, ଲକ୍ଷ୍ମଣ କେସ୍ରେ ଆକ୍ସନ ନ ନେବେ, ତେବେ ପୁଣି ଏମାନେ ବି ଗାଡ଼ିଆକୁ ଯିବେ। ଦୁଇ ଜଣ ଯାକ ସାଙ୍ଗ ହେବେ, ଏକାଠି ଗୋଟେ ଗାଡ଼ିଆରେ ରହିବେ। ଲୋକ ଫୋପାଡ଼ି ଦେବେ, ଆମେ କିଛି କହିପାରିବୁନି। ଆମେ ତ ଗୁରେ ଜେଲ୍ ଯାଇଛୁ, ଗୁରେ ମାଡ଼ ଖାଇଛୁ, ଆଉ କହିବୁନି ବେଶୀ। କହିଲେ ମାଡ଼ ଖାଇବୁ।
ଏଇଠି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଜମି କଥା ଆଉ କିଟ୍ର ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା କଥା, ମୁଁ ଚୁମ୍ବକରେ କହିଦେଉଛି। ଅଚ୍ୟୁତ ସାମନ୍ତଙ୍କର ଗୋଟେ ଏଇଟା ହେଲା ଗୋଟେ ଅଭ୍ୟାସଗତ ପରମ୍ପରା। ଜମି ହରିଲୁଟ କରିବା, ପର ଜମିକି ଜବରଦଖଲ କରିବା ଓ ଜଙ୍ଗଲ ଜମି ନେବା, ଇଏ ଗୋଟା ତାଙ୍କର ଚାଲିଛି ପରମ୍ପରା। ଏଇଟା କେବେ ସେ ବନ୍ଦ କରିବେ ନାହିଁ, କାରଣ ସେ ଜାଣୁଛନ୍ତି ମୁଁ ଏଠି ଗୋଟେ ଆଉ ଗୋଟିଏ ରାଜଧାନୀ ଏଠି କରିବି। କାରଣ ଗୋଟିଏ ଲୋକ ଓଡ଼ିଶା ସଚିବାଳୟ ଥିଲା, ନବୀନ ବାବୁ ତାକୁ ବନ୍ଦ କରି ଲୋକ ସେବା ଭବନ କଲେ। ସେ ସଚିବାଳୟଟାକୁ ସେ ସେଠି ଚଲେଇବ। କାରଣ ସମସ୍ତେ ଓଡ଼ିଶାର ଯେତେ ଟପ୍ ଲେବୁଲ୍ ଲୋକ ଅଛନ୍ତି, ସମସ୍ତେ ତାଙ୍କ ସ୍ତ୍ରୀଙ୍କ ଯୋଗୁଁ ଅଚ୍ୟୁତ ସାମନ୍ତ ପାଖରେ ବନ୍ଧା ପଡ଼ିଛନ୍ତି, ଆପଣମାନେ ଜାଣନ୍ତୁ। ସେଥିପାଇଁ ଯେଉଁଠିକି ଫାଇଲ୍ ଯାଉଛି, ସେ ଫାଇଲ୍ କାର୍ଯ୍ୟକାରୀ ହେଉନି, କୋଲ୍ଡ ଷ୍ଟୋରରେ ପଡ଼ିଯାଉଛି। ମୁଁ ଗୋଟିଏ ଉଦାହରଣ ଦେଉଛି। ପଥରଗାଡ଼ିଆ ମୌଜାର ଯେଉଁ ପଲ୍ଲୀ ସଭା ହେଲା, ପଲ୍ଲୀ ସଭାରେ ଆଦିବାସୀ ପିଲାଙ୍କୁ ନେଇକି ଢାଲ କରିକି ପଲ୍ଲୀ ସଭା ପାସ୍ କରାଗଲା। କଲେକ୍ଟର ଅଛନ୍ତି, ଏସିଏଫ୍ ଅଛନ୍ତି, ଡିଓ ଚନ୍ଦକା ଡିଏଫ୍ଓ ଓ ରେଞ୍ଜର ସମସ୍ତେ ଅଛନ୍ତି, ତହସିଲଦାର ଉପରେ। ସେଠି ଯେଉଁମାନେ ଅବଜେକ୍ସନ୍ କରିଛନ୍ତି, ସେମାନଙ୍କୁ ତଣ୍ଟିଆ ମରା ହେଇଛି, ବିଦା କରାଯାଇଛି। ସେଠି ବି ବାଉନ୍ସର ରଖିଥିଲା ଅଚ୍ୟୁତ ସାମନ୍ତ। ଆଉ 5000 ଆଦିବାସୀ ଲୋକଙ୍କୁ ସେଠି ପିଲାଙ୍କୁ ଧରିକି ଭୋଟର ଲିଷ୍ଟ କରିଛି କେବଳ ଜମି ହଡ଼ପ କରିବାକୁ। ସେ ଜାଲିଆତି କରିଛନ୍ତି ଉପଜିଲ୍ଲାପାଳ ଭୁବନେଶ୍ୱରର, ସେ ବିନା ଇଏରେ କରିନାହାନ୍ତି। ଯାହାକି 36 ଏକର ଜମି ଯେଉଁ କହିଲେ 10 ଏକର ଏନ୍ଜିଟି ଛାଟ ଦେଇଛି। ମୁଁ ଦେଖୁଥିଲି।
ମଞ୍ଚେଶ୍ୱର ଡିଏଫ୍ଓ, ଚନ୍ଦକା ଡିଏଫ୍ଓ, ଘାଟିକିଆ ଡିଏଫ୍ଓ, ଯେତେ ଡିଏଫ୍ଓ ଖୋର୍ଦ୍ଧା ଅଛନ୍ତି ସମସ୍ତଙ୍କ ପାଖକୁ ଚିଠି ହେଇଛି, ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଏ Additional Chief Secretary Forest and Environment କରିଛନ୍ତି ସେଇ ଏନ୍ଜିଟି ଛାଟ ଉପରେ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ତାକୁ ଅଚ୍ୟୁତ ସାମନ୍ତ ଚାପିକି ରଖିଛନ୍ତି। ସିଏ ଗଲା ପଥରଗାଡ଼ିଆ ମୌଜା କଥା। ପଟିଆ ମୌଜାରେ ଯେଉଁ ମେଡ଼ିକାଲ ହେଇଛି, ଟୋଟାଲ ଜଙ୍ଗଲ ଜମି, ଟୋଟାଲ ଜଙ୍ଗଲ ଜମିରେ ମେଡ଼ିକାଲ ହେଇଛି, ତାର ପ୍ଲାନ୍ କିଛି ନାହିଁ। ଅଚ୍ୟୁତ ବାବୁ ବିଜେଡ଼ି ଦଳରେ ଥାଇକି ବି ଏସବୁ ଦୁର୍ନୀତି କରିଛନ୍ତି। ଏବେ ଗୋଟିଏ ମୁଁ ଗୋଟିଏ ଚୁମକରେ କହୁଛି, ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ୍ ଅଛି, ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସ୍ ଅଛି। ସେ ରାସ୍ତାକୁ ଇଡିକୋ କରିଛି, ଇଡିକୋ ରାସ୍ତାକୁ ବନ୍ଦ କରିକି ଗେଟ୍ କରିକି ତାଙ୍କୁ ବି ଛାଡ଼ୁନଥିଲେ। ମାନେ କି ପ୍ରାଦୁର୍ଭାବ ସେ ସେଠି ଚଲେଇଛନ୍ତି। ଆଉ ସେକେଣ୍ଡ କଥା, ମାନେ ଥାର୍ଡ଼ କଥା ହେଲା, ଯେତେ ସେଠି ବିଲ୍ଡିଂ ତିଆରି ହେଇଛି, ବିଡ଼ିଏ କାହିଁକି ତାର ତଦନ୍ତ କରୁନାହିଁ କି ତାକୁ ଭାଙ୍ଗୁନାହିଁ? କ'ଣ ପାଇଁ କି ଗୋଟେ ଅଲଗା ଲୋକ ଗୋଟା କିଏ କଲେ ତମେ ବୁଲଡୋଜର ଲଗେଇ ଦେଉଛ, ଡେଙ୍ଗୁରା ବାଡ଼େଇ ଦେଉଛ? କିଟି କ'ଣ ଆଇନର ଉର୍ଦ୍ଧ୍ୱରେ? ଅଚ୍ୟୁତ ସାମନ୍ତ କ'ଣ ଆଇନର ଉର୍ଦ୍ଧ୍ୱରେ ଅଛନ୍ତି? ମୁଁ କହୁନି ଜମି ଜାଲିଆତି, ଏକଥା ବିଜେଡ଼ିର ଜଣେ ପୁରୁଖା ନେତା, ଏକ୍ସ ମନ୍ତ୍ରୀ ପଦ୍ମନାଭ ବେହେରା ବି ମାନିଛନ୍ତି ଯେ ଅଚ୍ୟୁତ ସାମନ୍ତ ହେଉଛନ୍ତି ଜଣେ ଜମି ମାଫିଆ, ଜମି ହଡ଼ପକାରୀ। ସେଥିପାଇଁ ଆମ ବିଜେଡ଼ି ଦଳ ମାନେ ହାରିଲା। ତାପରେ ଅଚ୍ୟୁତ ସାମନ୍ତ ସନ୍ନ୍ୟାସ ହେଇଗଲେ। ସନ୍ନ୍ୟାସ ହେଇକି ସେଠୁ ନେପାଳୀ ଝିଅକୁ ଆତ୍ମହତ୍ୟା କରିଛି କି ସେ କ'ଣ କରିଛି ସେଟା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ମୁଁ ଗୋଟିଏ କଥା ଏଠି କହୁଛି, ତମେ କାହିଁକି ସେ ଡେଡ୍ ବଡ଼ିକି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କଲ? କିଛି ବାଟ 300-400 ମିଟର ଦୂରରେ ପୋଲିସ ଷ୍ଟେସନ, ତମେ କାହିଁ ପୋଲିସ ଷ୍ଟେସନକୁ ନ ଜଡ଼େଇଲ? ତମେ କାହିଁ ସେଣ୍ଟ୍ରାଲ ଲାଇବ୍ରେରୀକି ନେଉଥିଲ? ତାର ଉଦ୍ଦେଶ୍ୟ ହେଉଛି ତମେ ଆଗରୁ ବହୁତ ଏମିତି କରିଛ, ଗ୍ୟାପ୍ କରିଛ। କାରଣ ମୁଁ ଭାବୁଛି ସେ ଡେଡ୍ ବଡ଼ି ନେଇକି ତରଳେଇକି ସ୍କେଲିଟନ୍ କରିଦେଇଥାନ୍ତା, ତାର କିଛି ପତା ନଥାନ୍ତା। ତାପରେ ଆଉ ଗୋଟିଏ ଜିନିଷ ହେଲା, ସେଦିନ ବାଉନ୍ସର, ଭଡ଼ାଟିଆ ଗୁଣ୍ଡା ଓ ଅନ୍ୟମାନଙ୍କୁ କିଏ ଡାକିଛି? ଅଚ୍ୟୁତ ସାମନ୍ତର ଫୋନ୍ ସିଜ୍ କରାଯାଉ, ପ୍ରମୋଦ ସାହୁ, ତ୍ରିଲୋଚନ ରାୟ ପ୍ଲସ୍ ଆର୍ ଏନ୍ ଦାସ, ଏମାନଙ୍କ ଫୋନ୍ ସିଜ୍ କରାଯାଉ, କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, କିଏ ଏମାନଙ୍କୁ ଡାକିଛି ଓ କାହିଁକି ତମେ ନେଇକି ନେପାଳ ରାଜ୍ୟର ପିଲାମାନଙ୍କୁ ଡାକିକି ଆଣିକି କଟକ ମାଲଗୋଦାମ ସାଇଡ଼ରେ କାହିଁ ବସରେ ନେଇକି ଛାଡ଼ିଲ? କ'ଣ ଆଉ କାହା ପାଇଁ ସାଇନ୍ ନଥିଲା, କେବଳ ନେପାଳ ପିଲାଙ୍କ ପାଇଁ? ତମେ ଦେଶ ଦେଶ ଭିତରେ ଗୋଟା ମାନେ ଇଏ ବାତାବରଣ ସୃଷ୍ଟି କରୁଛ, ଖରାପ ବାତାବରଣ। ଅଚ୍ୟୁତ ସାମନ୍ତ, ତମେ ମନେ ରଖିବା ଦରକାର ତ, ସତଟା ସଦାବେଳେ ଲୁଚି ରହିବ ନାହିଁ, ସତଟା ନିଶ୍ଚୟ ବାହାରିବ। ତମେ ତାପରେ ପୁଣି କୀଡୀନି ଚୋରି କରିଛ 15 ମସିହାରେ, ମୋ ପାଖରେ ସବୁ ପ୍ରମାଣ ଅଛି। ତମେ କୀଡୀନି ଚୋରି କରିଛ। ଇନଫୋସିଟି ଥାନାରେ 4 ଜଣ ପୋଲିସ ଅଫିସର କ'ଣ ଇନଭେଷ୍ଟିଗେସନ କରୁଥିଲେ, କ'ଣ ଫଲ୍ସ ହେଇଗଲା? ତମେ କେସ୍କୁ କୋର୍ଟରେ ଫଲ୍ସ କରିଦେଇଛ। ତମେ ତାହେଲେ ଜୁଡ଼ିସିଆଲଟାକୁ କିଣିକି ରଖିଲଣି। ତେଣୁକରି ତୁରନ୍ତ ଆ ଉପରେ, ଅଚ୍ୟୁତ ସାମନ୍ତ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟିଏ କଥା କହୁଛି, ସୋମ ହସ୍ପିଟାଲରେ ନିଆଁ ଲାଗିଲା, ମନୋଜ ନାୟକକୁ ଆରେଷ୍ଟ କଲ। ଏଠି ଯେଉଁ ପ୍ରଦୀପ କ'ଣ ସେଇଟା ଆମର ସେଟା କି ଇଏଟା ହାଇଟେକରେ, ତାକୁ ଆରେଷ୍ଟ କଲ, ପାଣିଗ୍ରାହୀକି। ତାପରେ ଯେଉଁ ଏଟା ଅବିକା ସେ ଚେଞ୍ଜ ହେଇଯାଇଛି ନାଁଟା, ଆମରି ହସ୍ପିଟାଲ, ତାକୁ ଯାଇ ବାପ ପୁଅକୁ ଗୋଏଙ୍କାକୁ କାଲକାଟାରେ ଆରେଷ୍ଟ କଲ। କାହିଁ ଅଚ୍ୟୁତ ସାମନ୍ତ କ'ଣ ଆଇନର ଉର୍ଦ୍ଧ୍ୱରେ? ସେ ବା ସେ ମାଲିକ ନା? ମନୋଜ ନାୟକ ଲଗେଇ ଦେଇଥିଲା ନିଆଁ। କାହିଁକି ତମେ ଗୋଟେ ଚୋରଟାକୁ କାହିଁକି ତମେ ମାନେ ଘଣ୍ଟ ଘୋଡ଼େଇକି ରଖିଛ ତମେ କ'ଣ ପାଇଁକି? ଇଏ ଏ ଯେଉଁ ଜମି ଜାଲିଆତି ମୋର ମନେ ପଡ଼ିଲା, ଏଇଟା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମୟରୁ ଆରମ୍ଭ ହେଇଛି, ଯେତେବେଳେ କୋଠରେ ତାଙ୍କର ମନ୍ତ୍ରିମଣ୍ଡଳ ଥିଲା। ମୁଁ ଯାଇକି ତାଙ୍କୁ ବାରମ୍ବାର କହିଛି, ମୁଁ କହିଲି ସାର୍ ଦେଖନ୍ତୁ ଏଇଭଳିଆ ଘଟଣା ହେଉଛି ନା, matter is serious but no action no reaction, ଯାହାଦ୍ୱାରା କି ଆଜି ଗୋଟା ଦୁର୍ନୀତିର ପାହାଡ଼ ଅଚ୍ୟୁତ ସାମନ୍ତ ଛିଡ଼ା କରିଛନ୍ତି। ସେ ଦୁର୍ନୀତିର ପାହାଡ଼କୁ ତୁରନ୍ତ ଭଙ୍ଗାଯାଉ ଓ ଅଚ୍ୟୁତ ସାମନ୍ତକୁ ତୁରନ୍ତ ଗିରଫ କରିକି ଝାରପଡ଼ା ଜେଲ। ତା ସହିତ ସେ ଯେଉଁ ଲେଡ଼ିସ୍ 2 ଜଣ ଅଛନ୍ତି, ତାଙ୍କ ବଜେଟ୍ କଥା ପଚାରିଥିଲେ, ତାଙ୍କୁ ଅଧିକାର କିଏ ଦେଇଥିଲା, ଏକଥା ବି ଇନଭେଷ୍ଟିଗେସନ୍ କରାଯାଉ। ବାସ୍, ଯେଉଁ ପରସେଣ୍ଟଟା ଅଛି ସେମାନଙ୍କର, ତାକୁ ମନା କରିଦେଉଛି କୋଟା ସରିଗଲା। କୋଟା ସରିଗଲା ମାନେ ତାକୁ ମ୍ୟାନେଜମେଣ୍ଟ କୋଟାରେ ଯେମିତି ସିନେମା ହଲରେ ଟିକଟ ବ୍ଲାକ୍ କରାଯାଏ, ସେ ସେଇଭଳିଆ ବ୍ଲାକ୍ କରୁଛି। ତା ଦ୍ୱାରା କୋଟି କୋଟି ଟଙ୍କା ରୋଜଗାର କରୁଛି। ମୁଁ ଏବେ ଗୋଟେ ଖବର ନେଉଥିଲି, ଗୋଟାଏ ସିଟ୍ କି ସେ 5 କୋଟି ଟଙ୍କା ନେଇଛି। ସେଥିପାଇଁ ଥରେ ଧରା ପଡ଼ିଥିଲା, ସୁପ୍ରିମକୋର୍ଟ ତାପରେ 5 କୋଟି ଟଙ୍କା ଜୋରିମାନା କରିଥିଲେ। ଯେଉଁ ଆମର ପ୍ରବାସୀ ଭାରତୀୟମାନଙ୍କ ଯେଉଁ କୋଟାଟା ଅଛି, ଆଡ଼ମିସନ୍ କରିବେ, ସେ ଦେଖେଇ ଦେଉଛି କୋଟା ସରିଗଲା ସବୁ। ଯଦି କୋଟା ସରିଗଲା, 10 ବର୍ଷ ଭିତରେ କେଉଁ କେଉଁ ପିଲାକୁ ତୁ ଆଡ଼ମିସନ୍ କରୁଛୁ, ତାଙ୍କର ଡିଟେଲଟା ଦେ, ଆମେ ଜାଣିବୁ ତୁ ସଚୋଟ ଅଛୁ। ଲୋକଙ୍କୁ କହୁଛୁ ଯେ ମୋ ବିରୁଦ୍ଧରେ ଲାଗିଛନ୍ତି। ତୁ କିସ୍ ପାଇଁ ଯେଉଁ ଟଙ୍କାଟା ଆଣୁଛୁ, ତାକୁ ବ୍ଲାକ୍ ଟଙ୍କାଟାକୁ ଏଠି ହ୍ୱାଇଟ୍ କରୁଛୁ। ତୁ 10 ବର୍ଷ ଭିତରେ କେତେ ଫରେନ୍ ଟୁର୍ କରିଛୁ, ତୋ ବୋପା ଟଙ୍କାରେ କରିନୁ। ମୁଁ କହୁଛି, ଅଚ୍ୟୁତ ସାମନ୍ତକୁ ଚ୍ୟାଲେଞ୍ଜ ଦେଉଛି, ମୁଁ ଯାହା କହୁଛି ତୁ ତାର ଉତ୍ତର ଦେ। ନହେଲେ ତୁ ସାମ୍ବାଦିକ ସମ୍ମିଳନୀ କର, ଆମେ ସେଠି ବସିବୁ, ତୋର ଉତ୍ତର ଦେବୁ, ତୁ ଯାହା ଯାହା କରିଛୁ।
ତାପରେ ଏ ପ୍ରସଙ୍ଗରେ ଆମେ ଇନ୍ the mean time ଆମେ ଦୁଇଟି ମେମୋରାଣ୍ଡମ୍ ଦେଇଛୁ, WCD department ଦେଇଛୁ। ତାରିଖ ହେଉଛି 6/3ରେ ଆମେ ଦେଇଛୁ ଯେ କିସ୍ର ଯେଉଁ ପିଲାଙ୍କର ନେଇକିରି ତାର ତଦନ୍ତ କରିକିରି ଜେଜେ ଆକ୍ଟରେ କେମିତି ଆସିବେ, ସେଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଅଲରେଡ଼ି ଚାଇଲ୍ଡ ୱେଲଫେୟାର କମିଟି ଆଗ ସରକାର କରୁଥିଲେ, ଏ ସରକାର ତ ଚାହିଁଲେ କରିପାରିବେ। ଚାଇଲ୍ଡ ୱେଲଫେୟାର କମିଟି ତଦନ୍ତ ଆଧାରରେ, ରିପୋର୍ଟ ଆଧାରରେ ସରକାର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଆଣନ୍ତୁ। ଟୋଟାଲ ଟାଇମ୍ ଟୁ ଟାଇମ୍ ସରକାର ମନିଟରିଂ କରନ୍ତୁ, ଅନୁଷ୍ଠାନଟା ଭଲ ଭାବରେ ଚାଲୁ, ଚାଲିଲା ଭଳିଆ ଚାଲୁ।
ନାଇଁ, ଆମେ ଅନୁଷ୍ଠାନ ବନ୍ଦ କରିବା କ'ଣ କହୁଛୁ?
ଛୁଆ ଖାଇବାକୁ ପାଇବେନି, ଏ କଥା ଆମେ କହିବୁନି କାହିଁକି? ଛୁଆ ଠିକ୍ ଭାବରେ ରହିବେନି, ସାନିଟେସନ୍ ଠିକ୍ ନାହିଁ, ଏ କଥା କହିବାର ବି ଆମର ବି ଅଧିକାର ଅଛି। ପିଲା ତ ଆମର ନା।
ଚାଉଳ ଆମର, ପିଲା ଆମର, ପଇସା ଆମର, ଅନୁଷ୍ଠାନ ଆମର। ତୁମେ ଯଦି ଭୁଲ କଲ, ତମେ ଯାଇକିରି ସରକାର ହାତକୁ ନିଅନ୍ତୁ ଲୋକ। ଆମେ ତ କହୁନୁ ଭାଙ୍ଗିଯାଉ ବୋଲି। ପିଲା ପାଠ ପଢ଼ନ୍ତୁ, ଇଞ୍ଜିନିୟରିଂ କଲେଜ ହଉ, ଭଲ ହଉ, ସରକାର ହାତକୁ ନିଅନ୍ତୁ। ଏଭଳି ଗୋଟେ ଅବାଞ୍ଛିତ ଲୋକକୁ ସେ ଜାଗାରେ ନ ରଖ।
ତାପରେ ଜମି ନେଇକିରି ଆମେ ପୁଣି ବି ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ସରକାରଙ୍କୁ ଆମେ ଦେଇଛୁ, 27/2ରେ ଦେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ। ଟୋଟାଲ ଜମିର ଆର ଇନକ୍ୱାରି କରାଯାଉ, ସରକାର ଗୋଟେ ରିପୋର୍ଟ ରେଡ଼ି କରନ୍ତୁ ଯେ ଆକ୍ଚୁଆଲି ଷ୍ଟାଟସ୍ କ'ଣ। ଏଇ ଯେଉଁ ଆଲିଗେସନ୍ ହେଉଛି, ସିଏଜି ରିପୋର୍ଟ ହେଲା, ଜଙ୍ଗଲ ଜମି ହେଲା, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ତାକୁ ଜମି ଟ୍ରାନ୍ସଫର୍ କରା ନଯାଉ ବୋଲିକା ବନ୍ଦ କରିବ, ହଲ୍ଟ କରିବେ ବୋଲିକି ଅର୍ଡ଼ର କଲେ, ଏଇସବୁ ଯେଉଁ ଘଟଣା ସବୁ ଘଟୁଛି, ଏଇଟା ସବୁ ସରକାରଙ୍କ ନୋଟିସ୍କି ଆମେ ଆଣିଛୁ। ତେଣୁ ବର୍ତ୍ତମାନ ନୂଆ ସରକାର ଯେହେତୁ ଡିକ୍ଲେୟାର କରିଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତଦନ୍ତ କରୁଛୁ ବୋଲି କହିଛନ୍ତି।